ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଜୟ କୃଷ୍ଣ ଦୀନବନ୍ଧୁ ହେ ନବ ଜଳଧର, ଆଉ ତ୍ରାହି ଜନମନ ହେ କରୁଣା ସାଗର, ଆଉ କାହାକୁ ରଖିଛ ହରି ହେ କେତେ ବିପଦରୁ, ଆଉ ମଡାକ ବେଳକୁ ମହାପ୍ରଭୁ ହେଲ ମହାମେରୁ, ଆଉ ଦୀନ ଜନ ତାରିବାରୁ ହେ ନବ ଦୀନବନ୍ଧୁ, ଆଉ କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ, ଆଉ ଭାବିଥିଲି ମନେ ଆଜି କହିବି କେତେ କଥା, ଆଉ କିନ୍ତୁ ଆଗରୁ ଭାବିବା କଥା ସବୁ ବୃଥା। ଆଉ ଦିନେ ମନେ ଭାବିଥିଲା ଲଙ୍କାର ରାଜନ, ସମୁଦ୍ର ମିଠା କରିବ ଦୂରେଇ ଲବଣ, ମାରତରୁ ସ୍ୱର୍ଗ ଯାଏ ସିଡ଼ି କରିଦେବ। ଆଜି ପ୍ରେମାନନ୍ଦେ ବାହୁ ତୁଲେ ଭଜରେ ମନ କୃଷ୍ଣ ବୋଲେ, ଦୋହା ତୁଲେ ବୋଲେ ରେ କୃଷ୍ଣ ଆଉ ପୁରିବରେ ତୋର ସକଳ ମନସ୍କା। ଆଜି ପ୍ରେମାନନ୍ଦେ ବାହୁ ତୁଲେ ଭଜରେ ମନ କୃଷ୍ଣ ବୋଲେ, ପ୍ରେମାନନ୍ଦେ ବାହୁ ତୁଲେ ଭଜରେ ମନ କୃଷ୍ଣ ବୋଲେ, ଦୋହା ତୁଲେ ବୋଲେ ରେ କୃଷ୍ଣ ପୁରିବରେ ତୋର ସକଳ ମନସ୍କା। ଦୋହା ତୁଲେ ବୋଲେ କୃଷ୍ଣ ପୁରିବରେ ତୋର ସକଳ ମନସ୍କା। ଜୟ ଜୟ ନାରାୟଣ ହେ ନୀଳାଚଳବାସୀ, ଜୟ ଜୟ ନାରାୟଣ ହେ ଚରାଚର ଶଶୀ, ଆଉ ବ୍ରହ୍ମରୂପୀ ନାରାୟଣ ଆତ୍ମା ରୂପୀ ଶିବ, ଜ୍ଞାନ ରୂପୀ ଗଣନାଥ ଶକ୍ତି ଦୁର୍ଗା ଭାବ, ଭାବ ନିକଟ ହରି ଅଭାବକୁ ଦୂର, ଆଉ ଭାବେ ବାନ୍ଧିଥିଲେ ଗୋପୀ କାନି ପଣତର, ଆଉ ଭାବେ ଦିନେ ଯମୁନାରେ ହୋଇ ତରାଇ, ଆଉ ଭାବେ ଗୋପେ ବୃନ୍ଦାବନେ ଚରାଇଲ ଗାଈ, ଆଉ ଯେତେ ବେଳୁ ଦେଖିଲେଣି ଆପଣଙ୍କ ମୁଖ, ଭୁଲି ଯାଇଅଛି ମୋର ପାପର ଦୁଃଖ, ଆଉ ଆପଣ ସାଗର ଯେଣୁ କ୍ଷୁଦ୍ର ପୁଷ୍କରିଣୀ, ସାଗର ଲଙ୍ଘିଲେ କୂଳ କେତେ ମାତ୍ର ବାଲି, ମାଲ ମାଉସୀ ମୋର ରହିଗଲା ଅଳି, ଉଚ୍ଚ ଦିଅ ମାଲ ଶୁଭ ହୁଳହୁଳି, ଆଉ ଭାଇ ମଉସା ମାନଙ୍କୁ ରହେ ନିବେଦନ, ହୁଳହୁଳି ସହିତରେ ଥାଉ ହରିସନ। ହେମବନ୍ତ ସୁନ୍ଦରୀ ମଣି ମେନା ଅଞ୍ଜନ କେଶୀ ଗୁଣବତୀ, ଅଞ୍ଜନ କେଶୀ ଗୁଣବତୀ, ପ୍ରବାଳ ବିମ୍ବ ଧରି ନବୀନ ପୟୋଧାରୀ। ସଙ୍ଗତେ ଦିନ ରାତି ସେ ପ୍ରେମେ ମାତେ, ଗାମିନୀ ଗର୍ଭବତୀ, ରାତିରେ କ୍ଷୀଣ ହେଲା ମତ। ରାଗ ହେଲା କାମୋଦି, ତାଳ ହେଲା ତ୍ରିପଟା, ମାତ୍ରା ହେଲା 7। 7 ମାତ୍ରା ବାଦ୍ୟଟା ଟିକେ ବଜା।
7 ମାତ୍ରା ବାଦ୍ୟ।
ହଁ।
ଆଗ ପିଲାମାନଙ୍କୁ ଚେକ୍ କରିବି କେମିତି ବାଜିବ। 1 2 3 4 5 6 7, 1 2 3 4 5 6 7।
ମୃଦଙ୍ଗଟା ଭାଇ ଘରେ ଥୋଇକି ଆଇଲନି?
ଘରେ ଥୋଇକି ଆଇଥାନ୍ତି, ଏଠି କଣ ଖଞ୍ଜଣି ବଜେଇଥାନ୍ତି?
ହାତରେ ବଜେଇ ଦଉଛ, ମୃଦଙ୍ଗରେ ବଜେଇକି ଦେଖା।
ଆରେ ହାତରେ ତମକୁ ମାତ୍ରାର ଭାଗଟା ଦେଖାଉଛି।
ହଁ ହଁ ହଁ,
3 4 ଭାଗ ହେଲା, 7 ମାତ୍ରା ତ୍ରିପଟା।
ଟିକେ ରଗଳିକି ବଜା।
ଝିଅ ହେଇଥିବ।
ବାସ୍, କେମିତି ପଡିବ?
କେମିତି
ଜାଣିଛୁ?
ଯଦି
ଫାଳି ଦେବି ଏଇ ଫଟା।
ଫଟା ଦେବି। ନନସେନ୍ସ ଖେଚେଡ଼ି ଥମ୍ସଅପ୍। ବସ୍।
ତମେ ବସ।
କଣ କହିଲ ଆଉ ଥରେ?
କାଣି ବିଲେଇ କଣ ଅସରପା ଉପରେ କାଣି ବିଲେଇର ଯେମିତି ରଜା କର୍ମ ଗୁଡାକ, ତ ସେଇଭଳିଆ ସେ ଗୋଟା ହଉଛି ଅସରପା।
ହଁ ରାଜା, ହଁ ଆଜ୍ଞା, ହଁ
ତମେ କାଣି ବିଲେଇ ଆଉ କାହା, ଆଚ୍ଛା କହିଲ, ଏ ଭିତରୁ ଆଉ କାହାକୁ ତମେ ପାରିପାରିବ?
ହଁ, କାହାକୁ?
ହଁ, କାହାରିକୁ ପାରିପାରିବେ ନାହିଁ।
ଆଉ କାହାରିକି ପାରିବନି, କେବଳ ବୁଢାଟା ଦେଖିକି ମାଡ଼ି ଯାଉଛି ଆଉ।
ବଳୁଆ ଲୋକ ଗୋଟେ, ବଳୁଆ ପିଲା ଗୋଟେ ଅଛି, ତାକୁ ମୁଁ ନଉଟିକି ଫୋପାଡ଼ି ଦେବି।
କିଏ କହିବ ଦେଖିଆ?
ସେଇ ପିଲାଟି,
ହଁ
ଆମ ଏଇ ଛୋଟ ଝିଅଟା।
ହଁ, ତାକୁ କେବଳ ପାରିବି।
ମୁଁ ତ ସେଇ କଥା କହୁଛି ଆଉ। ତେଣୁ ଅସରପା ଗୁଡାକୁ ତ ତମେ ମାରିପାରିବ,
ଆଜ୍ଞା,
ହଁ,
କିନ୍ତୁ ଆଉ ତମ ଠାରୁ ବଳୁଆ ଯୋଉ ଭାଇ ଆମର ବସିଛନ୍ତି
ଇଏ ବୋପା ମା, ସେ ଯୁବକ ପିଲା ମତେ ଟେକିକି ଫୋପାଡ଼ି ଦବ ନା,
ପାରିବନି। ଆଚ୍ଛା, ଆମ ଏଇ ଯୋଉ ଝିଅ ଲକ୍ଷ୍ମୀ କି ପାରିବ?
ସେ କାମୁଡ଼ି ପକେଇବ, ତା ଦାନ୍ତ ବଡ଼ ବଡ଼ ଦାନ୍ତ, ନଡ଼ିଆ କରିଲା ଭଳିଆ ମତେ କରିଦବ।
ହଁ, ତ କାହା ମୁହଁ ତ ଇସ୍ପାତ ଆଉ, ହଁ, ବାକି ସବୁ ଶନିପାତ।
ମୋ ମୁହଁ ସତରେ
ହଁ, ବସ।
ବସ ବା ଷ୍ଟାଣ୍ଡ।
ଆରେ ଜାଗାରେ ବସିବା କଥା କହୁଛି।
ମତେ ଇଂଲିଶରେ କହୁନା ସିଟ୍ ଡାଉନ, ମୁଁ ବା ଶାଶୁ ମନ୍ଦିରରେ ପାଠ ପଢିଛି।
ସେଟା ଶାଶୁ ମନ୍ଦିର ନୁହଁ,
ଆଉ
ଶିଶୁ ମନ୍ଦିର।
ଶିଶୁ ମନ୍ଦିର।
ଏବେ ଶିଶୁ ମନ୍ଦିର ହେଇଗଲା, ଆଗରୁ ଆଜ୍ଞା ଶାଶୁ ମନ୍ଦିର ଥିଲା।
ତମେ ପ୍ରଡକ୍ସନ କରିଥିଲ,
ହଁ, ଶାଶୁ ମନ୍ଦିରରୁ ଶିଶୁ ମନ୍ଦିର ହେଲା।
ଆଉ ତାପରେ ମଧ୍ୟ ଶ୍ୱଶୁର ମନ୍ଦିର ବାହାରିବ, ସେଥିରେ ତମ ପୁଅକୁ ପଠେଇଦବ।
ହଁ, ଅଛି ଶ୍ୱଶୁର ମନ୍ଦିର ପାଇଁ। ହଁ, ମୁଁ ପୁଅକୁ ପଢେଇବି ଆଉ
ହଁ, ବସ
ବହୁଛି, ମତେ ଇଂଲିଶରେ କହିବ ସିଟ୍ ଡାଉନ।
ବସ।
ହଁ,
ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରିପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିଦ୍ୱତ ଅର୍ଜନ କରିଥିବା ପିତୃବତ ବିଦ୍ୱାନ ମଣ୍ଡଳୀ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ଶ୍ରୀମନ୍ତିନୀ ମା ମାନେ ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟା କୁନାକୁନି ଭାଇ ଓ ଭଉଣୀମାନେ, ଯାହା ହେଉ ପ୍ରଭୁଙ୍କର ରସ ସ୍ନିଗ୍ଧ ଚରିତ ହୃଦୟରେ ହୃଦୟଙ୍ଗମ କଲେ ଜୀବଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ହଁ ହଁ ଆଜ୍ଞା, ହଁ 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 ହଁ, ମା ମାନେ, ହଁ ହଁ ଆଜ୍ଞା, ଭଉଣୀ ମାନେ
ଇଏ ଜୀବ ଯେତେବେଳେ ଇହଲୀଳା ସମ୍ବରଣ କରିବ, ଜୀବର ସ୍ଥାନ ହେବ ବୈକୁଣ୍ଠପୁରୀ। ତେଣୁ ମୋ ବାପା ମାନେ ଯଦି ଧୀର ସ୍ଥିର ଭାବରେ ମନକୁ ଏକାଗ୍ର କରି ଭଗବାନଙ୍କର ପଦତଳେ ଆଜ୍ଞା ସମର୍ପିତ ହେବା, ତାହେଲେ ନିଶ୍ଚୟ ଆଜ୍ଞା ସୁଫଳ ଲାଭ କରିବା।
କରି କରିବା।
ମନ ଚଳଚଞ୍ଚଳ ହେବ। କଳିଯୁଗ ସଂସାର, ପଞ୍ଚ ପ୍ରାଣ ପଞ୍ଚମନକୁ ଏକତ୍ରୀକରଣ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ଏତେ ସରଳ ନୁହଁ।
ନାଇଁ ଆଜ୍ଞା।
ତେଣୁ ଯାହା ହେଉନା କାହିଁକି, ପାଲାର ନୀତି ନିୟମ ପରମ୍ପରାକୁ ଲକ୍ଷ୍ୟ କରିବାକୁ ଯାଇ ମଙ୍ଗଳାଚରଣ ସରିବା ପରେ ଆମେ ଭଲ ପ୍ରସଙ୍ଗଟିଏ ଆରମ୍ଭ କରିବା ପାଇଁ ବାପା ଯିବା।
ଏ ହଁ, ଆଜ୍ଞା।
ହଁ।
ବାପା ଭାଇ ମୋ ମା ମାନେ ବସିଛନ୍ତି, ସେମାନଙ୍କ ସମ୍ମୁଖରେ ଆଜ୍ଞା ପଦିଏ ଭଗବାନଙ୍କର କଥା ଭଲ ପ୍ରସଙ୍ଗଟିଏ ଆଲୋଚନା କରିବା।
ହଁ ହଁ।
ତାହେଲେ ଆଜ୍ଞା ବାପା ମୋର ଇଆଡୁ ସିଆଡୁ କଥା ନୁହଁ।
ନା ନା ଆଜ୍ଞା।
ଆଜ୍ଞା ଗୋଟାଏ କାବ୍ୟ ଆଲୋଚନା କରିବା।
ହଁ।
କାବ୍ୟ।
ଷଢ଼ କାବ୍ୟ ମଧ୍ୟରୁ ଆଜ୍ଞା ଇଏ ମଞ୍ଚ ଉପରେ ଗୋଟାଏ କାବ୍ୟ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ଗାନ କରିବା ପାଇଁ ଯାଉଛି।
ହଁ। ଆଜ୍ଞା।
ତାହେଲେ ସେ କାବ୍ୟର ନାଁ ହେଲା ଆଜ୍ଞା କୁମାର ସମ୍ଭବ।
ହଁ।
ବେଶ।
ଷଢ଼ କାବ୍ୟ ମଧ୍ୟରୁ ଇଏ କୁମାର ସମ୍ଭବ କାବ୍ୟ ଲେଖିଥିଲେ ଆଜ୍ଞା କିଏ ସେ?
ହଁ। ହଁ ହଁ। କିଏ?
ନା ଇଣ୍ଡିଆନ ସେକ୍ସପିୟର ହେଲେ ଆଜ୍ଞା କାଳିଦାସ।
ବାସ୍।
ବିଶ୍ୱକବି କାଳିଦାସଙ୍କର ଆଜ୍ଞା ରଚିତ କୁମାର ସମ୍ଭବ କାବ୍ୟ।
ହଁ
କାବ୍ୟ।
ପ୍ରଥମତଃ ଆଜ୍ଞା ଆସିଛି ହିମବନ୍ତ ଅଙ୍ଗନା ସୁନ୍ଦରୀ ମଣିମେନା ଅଞ୍ଜନ କେଶୀ ଗୁଣବତୀ।
ଆଜ୍ଞା। ଗୁଣବତୀ।
ପ୍ରଥମତଃ ଆଜ୍ଞା ଓଡ଼ିଆର ପଦର ଆଜ୍ଞା ବସାଣ ଦିଆଗଲା, କିନ୍ତୁ ତାପର ମୁହୂର୍ତ୍ତରେ ମୋ ମା ଯାହା ଆସିବ କେବଳ ଆଜ୍ଞା ସଂସ୍କୃତରେ ଆସିବ, ଓଡ଼ିଆ ନାହିଁ।
ହଁ, ବେଶ।
ମୋ ମା ମାନେ ବୁଝିବା ପାଇଁ ଟିକେ କଷ୍ଟ ହେବ।
ହଁ ହଁ।
ପିଲାମାନେ ପଢା ପିଲା ଧାଡ଼ି ଦେଖିଲେ ମାଡ଼ି ଚାଲିବେ, ଯୁବକ ଭାଇମାନେ ଅଛନ୍ତି ଆଜ୍ଞା ଉଚ୍ଚ ଶିକ୍ଷିତ
ଆଜ୍ଞା।
ହଁ ହଁ।
ବୁଝିଯିବେ।
ହଁ।
ମୋ ମା ମାନଙ୍କୁ ଟିକେ କଷ୍ଟ ହବ, ତେଣୁ ତାକୁ ସରଳ ମାଧ୍ୟମରେ କେମିତି ବୁଝେଇ ମୋ ମା ମାନଙ୍କ ପାଖରେ କଥା ଟିକେ ପହଞ୍ଚେଇବା ସେ କଥା ଆଜ୍ଞା ଭଗବାନଙ୍କ ଉପରେ ଛାଡ଼ିବା ସହିତ
କଷ୍ଟ ହବ। ହଁ। ଆଜ୍ଞା।
ହଁ
ନିଜର ସତ ଚେଷ୍ଟାଟା ରହିବା ଦରକାର।
ହଁ।
କାହିଁକି ନା ସାଧନା ମୂଳେ ସର୍ବସିଦ୍ଧି।
ହସି କହନ୍ତି ଚକ୍ରନିଧି।
ହଁ ହଁ, ଭାଗବତ ତ ପିଇ ଦେଇଛ, ତେଣୁ ସାଧନାଟା କରିବା ଦରକାର।
ହଁ ବା, ମଲାଟା ଫଲାଟ। ଆଜ୍ଞା।
ଯାହା ହେଉ ଆଜ୍ଞା, ପ୍ରଥମ ହିମବନ୍ତ ଅଙ୍ଗନା।
ଅଙ୍ଗନା।
ହିମବନ୍ତ, ହିମ କହିବା ଆଜ୍ଞା କାକର ବା ବରଫ,
ହଁ। କାକର। ବରଫ।
ହଁ ହଁ।
ବନ୍ତ କହିଲେ ଆଜ୍ଞା ଜମାଟ।
ଜମାଟ।
ଗୋଟାଏ ବରଫର ଆଜ୍ଞା ଜମାଟ ବାନ୍ଧି ପର୍ବତ ଆକାରରେ ହୋଇଛି।
ହଁ ହଁ। ଆଚ୍ଛା।
ସେଇଟା ବାପା କୋଉଠି ଅଛି?
ଆମ ସାରେ,
କୋଉଠି?
ଲହରେଇବନି।
ଆଜ୍ଞା।
ହଁ,
ସାର୍, ଆମ ଫ୍ରିଜ ଭିତରେ। ମୁଁ ସାର୍ ଏବେ ଫ୍ରିଜ ଖୋଲୁ ଖୋଲୁ ଗୋଟେ ବରଫର ପାହାଡ଼ ହେଇଯାଇଛି ଫ୍ରିଜ ଭିତରେ।
ଏ ପିଲାମାନେ ଟିକେ ପାଟି କରନା।
ହଁ
ଆଚ୍ଛା, ଫ୍ରିଜ ତମ ଘରେ ଅଛି, ଏଠି ଭାବୁଛ ବୋଧେ ଫ୍ରିଜ ନାହିଁ?
ହଁ।
ନାଇଁ, ଆରେ ଫ୍ରିଜ ସମସ୍ତଙ୍କ ଘରେ ଅଛି।
ଏଠି କୁଆଡ଼େ? ଆଜ୍ଞା।
ଫ୍ରିଜ ଭିତରେ ବାପା ଗୋଟାଏ ବରଫର ପାହାଡ଼ ଅଛି।
ହଁ। ଆଉ ସିବା ପାଣି ଏମିତି ଜମିକି ଗୋଟାଏ ପୁରା ହିମାଳୟ ଭଳିଆ ହେଇଯାଇଛି। ମୁଁ କହିଲି ଆମ ଫ୍ରିଜ ଭିତରେ ବରଫ।
ଆରେ ଅଳ୍ପ କିରି ବରଫଟା ଜମାଟ ବାନ୍ଧିଥିବ।
ହଁ।
ଜଳ ଗୁଡାକ ଯେତେବେଳେ ଅଧିକ ଦିନ ତମେ ଫ୍ରିଜଟା ଲଗେଇବ, ଏକାଠି ହୋଇକି ଗୋଟାଏ ବରଫର ଜମାଟଟା ବାନ୍ଧିଥିବ।
ଆଜ୍ଞା। ବେଶ।
ମୁଁ କହିଲି ବରଫର ଗୋଟାଏ ପାହାଡ଼ ଫ୍ରିଜ ଭିତରେ ନାହିଁ ରେ ପୁଅ।
ପାହାଡ଼ କେଉଁ? ସାର୍, କେଉଁଠି?
ସେ କେଉଁଠି ଅଛି? କୁମାର ସମ୍ଭବ ମୁଁ କାବ୍ୟ ମହାକବି କାଳିଦାସ।
କାଳିଦାସ କହିଲି।
ଗୋଟାଏ ପଦ ଆଜ୍ଞା, ପ୍ରଥମ ଶ୍ଲୋକ।
ବାସ୍ ବାସ୍।
କେମିତି ଆଜ୍ଞା କୋଉଠି ଅଛି ସେ ବରଫର ପାହାଡ଼?
ହଁ ହଁ।
କହିଲେ ଅସ୍ତି ଉତ୍ତର ଦିଶି ଦେବତା ତମା ହିମାଳୟ ନାମେ ନଗାଧିରାଜ ପୂର୍ବ ପରତୟ ନିତି ବଗାହ୍ୟ ସ୍ଥିତଃ ପୃଥିବ୍ୟା ଆଇବ ମାନଦଣ୍ଡେ। ଅସ୍ତି ଉତ୍ତରସ୍ୟାମ ଦିଶି ଦେବତା ତମା ହିମାଳୟ ନାମେ ନଗାଧିରାଜ।
ହଁ, ରାଜ।
କହିଲେ ଅଛି ଆଜ୍ଞା ଭାରତର ଉତ୍ତର ଦିଗରେ ଦିଶି ଦେବତା ତମା,
ହଁ
ହଁ ହଁ।
ଦେବତା ଯୁକ୍ତ ଆତ୍ମା ସମାନେ ଦେବତା ତମା।
ଏ
ଭାରତର ଉତ୍ତର ଦିଗରେ ଦେବତା ମାନଙ୍କର ଆତ୍ମା ସଦୃଶ୍ୟ ହିମାଳୟ ନାମକ ନଗାଧିରାଜ।
ଆଜ୍ଞା। ହଁ।
କହିଲେ ହିମାଳୟ ନାମକ
ବେଶ।
ଆଜ୍ଞା।
ନଗାଧିରାଜ କହିଲେ ନଗ ଯୁକ୍ତ ଅଧିରାଜ ସମାନ ନଗାଧିରାଜ।
ହଁ। ବାସ୍।
ରାଜ।
ନଗାଧିରାଜ।
ନଗ କହିଲେ ପର୍ବତ, ଅଧିରାଜ କହିଲେ ଶ୍ରେଷ୍ଠ।
ବେଶ।
କହିଲେ ଭାରତର ଉତ୍ତର ଦିଗରେ ଦେବତା ମାନଙ୍କର ଆତ୍ମା ସଦୃଶ୍ୟ
ଆଜ୍ଞା।
ହଁ।
ଗୋଟାଏ ଆଜ୍ଞା ହିମାଳୟ ନାମକ ପର୍ବତ ଅଛି ଆଜ୍ଞା ଏ ଭାରତ ଭୂଖଣ୍ଡ।
ହଁ,
ବେଶ।
ଆରେ ଭାରତ ଭୂଖଣ୍ଡରେ କେଉଁଠି?
କହିଲେ ଭାରତ ଭୂଖଣ୍ଡରେ ଦେବତା ମାନଙ୍କର ଆତ୍ମା ସଦୃଶ୍ୟ ଉତ୍ତର ଦିଗରେ ଅଛି।
ହଁ, ଉତ୍ତର ଦିଗରେ।
ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର।
ଆଜ୍ଞା। ହଁ,
ଇଏ ହିମାଳୟର ପାଦ ପ୍ରକ୍ଷାଳନ କରୁଛି।
ବେଶ।
ତାହେଲେ ସେ ହିମାଳୟର ଆଉ କଣ ଅଛି?
କଣ?
ହିମାଦ୍ରି ନିଝର, ହିମାଦ୍ରି ନିଝର, ଝର ବିରତ, ଝର ବିରତ, ଆଉ ବିହରି ବାରଣ ଗଣ। ଚିତ୍ରିତ ମସ୍ତକ ପ୍ରାଙ୍ଗଣେ ଆଉ କରୁଥିଲେ ବିଚରଣ। କହିଲେ ହିମାଦ୍ରି ନିଝର ଝର ବିରତ ବିହରି ବାରଣ ଗଣ।
ହଁ।
ସେଇ ହିମାଳୟରେ ଆଜ୍ଞା ବାରଣ କହିଲେ ହସ୍ତୀମାନେ ବିଚରଣ କରୁଥିଲେ।
ହଁ। ବେଶ।
ତାହେଲେ ସେଇ ଶୈଳରେ ଆଉ କଣ ଅଛି?
କଣ?
କାଳିଦାସ କୁମାର ସମ୍ଭବମ କାବ୍ୟ।
କାବ୍ୟ।
କହିଲେ ଯମ ସର୍ବଶୈଳା ପରିକଳ୍ପ୍ୟ ଅବଶ୍ୟ ମେରୁ ସ୍ଥିତ ଦଗାଥା ଧରି ଦୋହ ଦୌକ୍ଷି ଆସ୍ୱନ୍ତି ରତ୍ନାନି ମହୋଷଧିଶ ପ୍ରତିଷ୍ଠା ଦୁଦୁର୍ଧରିତ୍ରୀ। ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ।
ହଁ।
ଆଜ୍ଞା।
କହିଲେ ଯମ ସର୍ବଶୈଳା ପରିକଳ୍ପ୍ୟ ଅବଶ୍ୟ। ଏଡ଼େ ବଡ଼ ଆଜ୍ଞା ହିମାଳୟ ପର୍ବତ।
ହଁ।
କାଳିଦାସ କହିଲେ ବାପା ସେ ହଉଛି ଗୋଟାଏ ବାଛୁରୀ।
ବାଛୁରୀ।
ମାନେ ତା ମା ଅଛି।
ହଁ।
ମା ହେଲା ବଡ, ବାଛୁରୀଟା ବାପା ଛୋଟ ନା ଆଉ।
ବଡ। ଆହା।
ତାହେଲେ ହିମାଳୟ ଯଦି ଗୋଟାଏ ବାଛୁରୀ, ତା ମା କିଏ ସେ?
ହଁ। କିଏ?
କହିଲେ ଯମ ସର୍ବଶୈଳା ପରିକଳ୍ପ୍ୟ ବଶ୍ୟ ମେରୁ ସ୍ଥିତେ ଦୋଗଧ ଧରି ଦୋହ ଦକ୍ଷିଣ।
ବଶ୍ୟ। ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଯଦି ହିମାଳୟ ହେଲା ଗୋଟାଏ ବାଛୁରୀ, ତାହେଲେ ତା ମା ହେଲା ଆଜ୍ଞା ଏ ପୃଥିବୀ।
ବାଛୁରୀ, ସାରେ ହିମାଳୟ ହେଲା ବାଛୁରୀ, ତା ମା ହେଲା ପୃଥିବୀ।
ହଁ।
ସାରେ ତା ମା ତ କ୍ଷୀର ଦଉଥବ, ସେ କ୍ଷୀରକୁ ଦୋହନ କରିବା ପାଇଁ ଜଣେ ଗୋପାଳ ପୁଅ ଥିବ।
ନିଶ୍ଚୟ। ଗୋପାଳ ପୁଅ ଥିବ। ଯଦି ଏ ପୃଥିବୀ ହେଲା ଆଜ୍ଞା ମା, ବାଛୁରୀ ହେଲା ହିମାଳୟ, ତାହେଲେ ଗୋପାଳ କିଏ ସେ?
ମା, ଆଜ୍ଞା,
କିଏ?
ଗୋପାଳ ହେଲା ଆଜ୍ଞା ପୃଥୁ ରାଜା।
ପୃଥୁ ରାଜା।
ତାହେଲେ କ୍ଷୀର ବହୁଛି, ଗାଈ ଠାରୁ ଯଦି ଆଜ୍ଞା କ୍ଷୀର ସ୍ରବୁଛି, ସେଇଭଳି ତାହେଲେ ପୃଥିବୀ ଯଦି ଗୋଟିଏ ଗାଈ, ଇଏ ହିମାଳୟ ହେଲା ବାଛୁରୀ, କୋଉ କ୍ଷୀର ଆଜ୍ଞା ବହୁଥିଲା କି?
ହଁ, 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 ଓମ୍ଫେଡ କ୍ଷୀର ନା ପ୍ରଗତି କ୍ଷୀର?
ଓମ୍ଫେଡ ନୁହଁ, କହିଲେ ଭାସୁଅନ୍ତି ରତ୍ନାନି, ଅର୍ଥାତ ଅନନ୍ତ ରତ୍ନ।
ଏ ହଁ,
ହଁ।
ଅନନ୍ତ ରତ୍ନ ଗୁଡାକ ହେଲା ଆଜ୍ଞା କ୍ଷୀର।
କ୍ଷୀର।
ବେଶ।
ତେଣୁ ଏ ଅନନ୍ତ ରତ୍ନର ଉତ୍ପତ୍ତି ସ୍ଥଳ ହେଉଛି ହିମାଳୟ ପର୍ବତ।
ଆଜ୍ଞା,
ହଁ।
ସେଇ ହିମାଳୟରେ ବାପା ହାତୀମାନେ ବିହରଣ କରୁଥିଲେ।
ବାସ୍,
ତାହେଲେ ଯେତେବେଳେ ଆଜ୍ଞା ମୋ ମା ହାତୀମାନେ ବିଚରଣ କରୁଥିଲେ, ଘଟଣା ହେଲା କଣ?
ହଁ, ଆଜ୍ଞା, କଣ?
କାଳିଦାସ କୁମାର ସମ୍ଭବମ କାବ୍ୟ।
କାବ୍ୟରେ କହିଲେ ଶ୍ଲୋକ।
ଆଉ ଗୋଟାଏ ପଦ ଆଜ୍ଞା ଶ୍ଲୋକ। ମୋ ମା ଆଗକୁ ଗଲେ ଓଡ଼ିଆ ପଦ ଗୁଡାକ ଦେବା, କିନ୍ତୁ ପ୍ରଥମରୁ ଆଜ୍ଞା ଶ୍ଲୋକ ଗାଇବା ଦରକାର, କାବ୍ୟ ନା।
ହଁ ଆଜ୍ଞା ଆଜ୍ଞା,
ତେଣୁ କାବ୍ୟର ପ୍ରଥମ ତ ହେଲା ଆଜ୍ଞା ଶ୍ଲୋକ।
ଶ୍ଲୋକ।
ବେଶ।
ତାହେଲେ ସେଇ ହିମାଳୟରେ ଆଉ କଣ ଅଛି?
ଏ ଆଉ କଣ?
କହିଲେ କପୋଳ କଣ୍ଡୁ କରେ ବିଭିନ୍ନ ବିଘଟିତମ ସରଳ ଦ୍ରୁମାନ, ଯତ୍ର ସୁତ କ୍ଷୀର ତୟା ପ୍ରସୂତ ସାନୁନି ଗନ୍ଧ ସୁରଭି କରୋତି।
ହଁ,
କହିଲେ ହାତୀ ମାନେ ମୋ ଭାଇ ଯେତେବେଳେ ବିହରଣ କରୁଥିଲେ, କପୋଳ କଣ୍ଡୁ କରି ବିଭିନ୍ନ।
ହଁ।
ଭିନ୍ନେତୁ
କହିଲେ କପୋଳ କହିଲେ ଆଜ୍ଞା ଗଣ୍ଡସ୍ଥଳ,
ହଁ।
ମାନେ ଗାଲ।
କପୋଳରେ ଗାଲ ଆଜ୍ଞା ହାତୀ ମାନଙ୍କର,
ହଁ
ହଁ।
କଣ୍ଡୁ ଏମାନ। କହିଲେ କପୋଳ କଣ୍ଡୁ, କପୋଳ କହିଲେ ଗାଲ, କଣ୍ଡୁ କହିଲେ ଆଜ୍ଞା କୁଣ୍ଡେଇ ହବା।
ହଁ, ମାନେ ଯେତେବେଳେ, ହଁ, ଯେତେବେଳେ ଗାଲ କୁଣ୍ଡେଇ ହୁଏ ହେଲା କଣ ହବ?
ଆଚ୍ଛା, ଗାଲ କୁଣ୍ଡେଇ ହେଲେ କଣ ହୁଏ?
ଗାଲ, ମୋର ଯେତେବେଳେ ଗାଲ କୁଣ୍ଡେଇ ହୁଏ ମୋ ସ୍ତ୍ରୀ କି କହିଦିଏ।
କଣ କୁହ?
ହଁ, ମୁଁ କହିଲି ଜାଣିଲୁ ଲୋ, ଆଉ ମୋ ଗାଲ ଆଜିକାଲି।
ହଁ, ଏତିକି ତ କହୁ କହୁ ସ୍ତ୍ରୀ ଇସାରା ବୁଝିଯିବ। ଆଉ ସମଝଦାର କେ ଲିଏ ଇସାରା କାଫି।
ହଁ ପା, ମୁଁ କହିଲି ଦେଖିଲି କାଫି।
ତେଣୁ ତମେ ଯେତେବେଳେ କୁହ ଯେ ଗାଲଟା କୁଣ୍ଡେଇ ହଉଛି, ସେ କଣ କରେ?
ହଁ,
4-6 ଚଟକଣି ବଜେଇ ଦଉଥିବ।
4 6 କଣ କଲ୍ୟାଣ କରୁଛ, 10 50 ଚାପୁଡ଼ା ମାରିଦିଏ ଗାଲ।
ହଁ, ତେଣୁ ଏଠି ସେଇ କଥା ପଡିଛି ନା କହୁଛ?
ଆଉ
ନାଇଁ, କହିଲେ ହାତୀ ମାନଙ୍କର ଯେତେବେଳେ ଆଜ୍ଞା ଗଣ୍ଡସ୍ଥଳ କଣ୍ଡୁୟମାନ ହୁଏ, ସେମାନେ କଣ କରନ୍ତି ନା ସରଳ ଦ୍ରୁମାଣ।
ଆଜ୍ଞା କଣ ଦୁମ?
ସରଳ କହିଲେ ଆଜ୍ଞା ଦେବଦାରୁ ବୃକ୍ଷ।
ହଁ ହଁ ଆଜ୍ଞା
ଦେବଦାରୁ ବୃକ୍ଷରେ ହାତୀମାନେ ଯାଇ ଗଣ୍ଡସ୍ଥଳକୁ କଣ୍ଡୁୟମାନ କହିଲେ ଆଜ୍ଞା ଘଷି ହୁଅନ୍ତି।
ବେଶ।
ସାରେ ଘଷିଲେ କଣ?
ଯେତେବେଳେ ଆଜ୍ଞା ହାତୀମାନେ ଦେବଦାରୁ ବୃକ୍ଷରେ ଆଜ୍ଞା ଘଷି ହୁଅନ୍ତି, ଦେବଦାରୁ ବୃକ୍ଷରୁ ବାହାରେ ଆଜ୍ଞା ବଳକଳ।
ହଁ ହଁ, ଏମିତି ସାରେ ଘଷି ହୁଅନ୍ତି ଏମିତି।
ଏମିତି ଏ।
ଯେତେବେଳେ ଆଜ୍ଞା ବଳକଳ ବାହାରିବ, ରସ ନିର୍ଗତ ହେବ।
ହଁ
ଦେବଦାରୁ ବୃକ୍ଷର ରସ ଗୁଡାକ ଆଜ୍ଞା ଯଦି ଆଘ୍ରାଣ କରିବା, ସୁଗନ୍ଧ କହିଲେ ଆଜ୍ଞା ବାସନା ଯୁକ୍ତ, ଅର୍ଥାତ ଇଏ ହିମାଳୟ ପର୍ବତଟା ସୁଗନ୍ଧରେ ପରିପୂର୍ଣ୍ଣ ହୋଇଥାଏ।
ହଁ ହଁ ହଁ, ମୋହକ ଥାଏ। ଆଉ
ତାହେଲେ ହିମାଳୟ ହେଉଛି ଆଜ୍ଞା ଗୋଟିଏ ରାଜା।
ବେଶ
ଯଦି ହିମାଳୟ ହେଲା ରାଜା, ପ୍ରଥମେ କହିଥିଲି ହିମବନ୍ତ, ସେଇ ହିମବନ୍ତରୁ ଆଜ୍ଞା ଏତେକ କଥା।
ହଁ ବନ୍ତ ଆଜ୍ଞା
ଅଙ୍ଗନା, ଅଙ୍ଗନା କହିଲେ ଆଜ୍ଞା ସ୍ତ୍ରୀ।
ସ୍ତ୍ରୀ
ତାହେଲେ ଇଏ ହିମାଳୟର ସ୍ତ୍ରୀ କିଏ?
ଆଜ୍ଞା ସାରେ ହିମାଳୟୀ।
କିଏ?
ହଁ,
ହିମାଳୟର ସ୍ତ୍ରୀ ହେଲା ହିମାଳୟୀ।
ଆଚ୍ଛା, ଗାଲୁଆର ସ୍ତ୍ରୀ, ମାଡୁଆର ସ୍ତ୍ରୀ।
ଗାଲେଇ, ମାଡେଇ,
ଆଚ୍ଛା, ବଡଟା ହେଲେ କୁଲା, ଛୋଟ ହେଲେ କୁଲେଇ।
କୁଲା, ବଡ଼ଟା ହେଲେ
ସେମିତି ତମେ ଗୋଟା ମାଡ଼ ଖାଇବା ପାଇଁ ଚାହୁଁଛ।
କିଏ? ମୁଁ
କହିଲେ ବଡଟା ହେଲା ଶଗଡ଼, ହଁ, ତମେଟା ହେଲ ମାଡୁଆ, ତମ ସ୍ତ୍ରୀଟା ହେଲା ମାଡ଼େଇ।
ସାନ୍ତା ହେଲା ଶଗଡ଼ି। ହଁ, ମାଳେଇ,
ତମେ ହେଲ ପରମ ଗାଲୁଆ, ତମ ସ୍ତ୍ରୀଟା ହେଲା ଗାଲେଇ।
ଗାଲେଇ, ପରମ ଗାଲେଇ ସିଏ ନା।
ହଁ, ସେମିତି ଯାଇଥାଏ କି ନା? ହଁ, ବସ।
ହଁ, ବହୁତ କାଇଁ
ମୁହଁ ତ ହିଟର, ଯାହା କହିଲେ ଆଜ୍ଞା ସରଳରେ ସେ ମାନି ଯାଉଛନ୍ତି, ବଡ କଥା।
ମୋ ମୁହଁ ଯଦି ହିତ ହେଲା, ମୋ ମୁହଁରେ ଚା ବସଉନା, ଗରମ କରିଦେବି।
ବାକି ସବୁ କୋଲଷ୍ଟୋର।
ହଁ, ମୋ ଆଉ ସବୁଥିରେ ଆଳୁ ଥଉନା, ସବୁ ଥଣ୍ଡା କରିଦେବି।
ନାଇଁ ଥାଉ, ଆମର ଥଣ୍ଡା ଗରମ କିଛି ଦରକାର ନାହିଁ।
ଆଉ
ସୁନା ପିଲା ପରି ତମେ ଖାଲି ବସ।
ହଁ, ମୁଁ କହୁଛି।
ଏ ପୁଅ, ଆଗକୁ ଲକ୍ଷ୍ୟ କରିବା।
ହଉ ଆଜ୍ଞା।
ତାହେଲେ ହିମାଳୟ ରାଜା ଅଙ୍ଗନା କିଏ ସେ ବା ରାଣୀ କିଏ ସେ?
ହଁ, କିଏ ସେ? ହଁ,
କୁମାର ସମ୍ଭବ କାବ୍ୟ, ମହାକବି କାଳିଦାସ।
ବାସ୍ ବାସ୍।
ମୋ ମା ଏଇ ଗୋଟାଏ ଶ୍ଲୋକ ଗାଇକି ଆଜ୍ଞା ଓଡ଼ିଆ ପଦକୁ ଯିବା।
ହଁ ହଁ, ଓଡ଼ିଆ ପଦକୁ ଯିବା।
ତାହେଲେ ରାଣୀ କିଏ ସେ?
କିଏ?
କହିଲେ ସହ ମାନସୀ ମେରୁ ସଖ ପିତୃନାମ କନ୍ୟା କୁଳସ୍ୟ ସ୍ଥିତ ସ୍ଥିତି ମୁନି ନାମପି ମାନନୀୟ ଆତ୍ମାନରୂପ ବିଧି ପଶ୍ୟାମି। ମୋର ସଜାନ ବିଦ୍ୱାନ ମଣ୍ଡଳୀ, ମୋ ମା ମାନେ ଲକ୍ଷ୍ୟ କରନ୍ତୁ।
ହଁ।
କହିଲେ ସହ ମାନସୀ ମେରୁ ସଖ ପିତୃଣା, ମାନସ ପଟଳରୁ ଇଏ ହିମାଳୟ ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ ଆଜ୍ଞା ପର୍ବତ ଗୁଡାକ, କହିଲେ ମେରୁ ପର୍ବତ ସମେତ ଅନେକ ପର୍ବତ ଏକାଠି ହୋଇ
ଆଜ୍ଞା।
ହଁ।
ଚିନ୍ତା କଲେ ଗୋଟାଏ ଆଜ୍ଞା କନ୍ୟା ସୃଷ୍ଟି କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ମାନସ ପଟଳରୁ ଗୋଟାଏ କନ୍ୟା ସୃଷ୍ଟି କରିଛନ୍ତି, ଯାହାର ନାଁ ଦେଲେ ବାପା ମେନା।
ଆଜ୍ଞା। ମାନେ ମନ ଭିତରୁ ସୃଷ୍ଟି କରିଥିବାରୁ ତା ନାଁ ହେଲା ମେନା।
ତେଣୁ ରାଜା ହେଲେ ହିମାଳୟ, ରାଣୀ ହେଲା ଆଜ୍ଞା ମେନା।
ଆଜ୍ଞା, ମେନା।
ବିବାହର ଆଜ୍ଞା ପରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କର ଅନାମିଳ ପ୍ରେମ ସୃଷ୍ଟି ହେଲା ଗୋଟାଏ ଶକ୍ତି, କହିଲେ ଆଜ୍ଞା ପୁତ୍ର।
ହଁ ହଁ,
ପୁତ୍ରର ନାମ ହେଲା ମୈନାକ।
ସେମାନେ ହିମାଳୟ ଆଉ ମେନାଙ୍କର ଗୋଟାଏ ପୁଅ ହେଲା, ତା ନାଁ ମୈନାକ।
ହଁ,
ସେ ମା ନାଁ ଅନୁସାରେ ହେଇଗଲା। ଆଉ
ତେଣୁ ଆଜ୍ଞା ପୁନର୍ବାର ମେନା ହୋଇଛନ୍ତି ଆଜ୍ଞା ଗର୍ଭବତୀ। ପୁଅଟିଏ ଜନ୍ମ କଲେ, ନାଁ ହେଲା ମୈନାକ।
ମୈନାକ,
ମା ନାଁ ଅନୁସାରେ ମୈନାକ।
ମୈନାକ।
ପୁନର୍ବାର ମେନା ହୋଇଛନ୍ତି ଆଜ୍ଞା ଗର୍ଭବତୀ।
ହଁ,
କୁମାର ସମ୍ଭବ କାବ୍ୟ।
କାବ୍ୟ।
ତାହେଲେ ମେନାଙ୍କ ଗର୍ଭରେ ପୁନର୍ବାର ଆଜ୍ଞା ସ୍ଥାନ ନେଇଛନ୍ତି କିଏ?
ହଁ, ସେ ଅଲ୍ଟ୍ରାସାଉଣ୍ଡ କଲେ।
କାଲି ବାପା କହିଥିଲି, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁତ୍ର ପିଣ୍ଡ ପ୍ରୟୋଜନ, ହିତ ପ୍ରୟୋଜନ ମିତ୍ର, ଧନ ସର୍ବ ପ୍ରୟୋଜନ।
ହଁ, ପ୍ରୟୋଜନ।
ତେଣୁ ପୁଅଟିଏ ପାଇଲେ କୂଳ ଉଦ୍ଧାର କଲା।
ହଁ
ଆଉ ମେନାଙ୍କ ଗର୍ଭରେ କିଏ ଅଛନ୍ତି?
ହଁ ହଁ
କୁମାର ସମ୍ଭବ ମୁଁ କାବ୍ୟ, ମହାକବି କାଳିଦାସ।
ହଁ, ନାଇଁ, କାଳିଦାସ କହିବେ କଣ, ମେନାଙ୍କ ଗର୍ଭରେ ପୁନର୍ବାର କିଏ ଅଛି ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡ଼ିବ ଆଉ କଣ।
ଓହୋ, ତାମାନେ ମେଡିକାଲ ଯିବା ପାଇଁ ପଡିବ।
ଆଉ ତା ଭିତରେ ପୁଅ ଅଛି ନା ଝୁଅ ଅଛି ନା ଇଏ କୁକୁର ଛୁଆ ଅଛି ନା ବିଲେଇ ଛୁଆ ଅଛି, ଅଲ୍ଟ୍ରାସାଉଣ୍ଡ କଲେ ଜଣା ପଡିବ।
ନାଇଁ, ହଁ ହଁ, ମଣିଷ ଗୁଡାକ କୁକୁର ଛୁଆ, ବିଲେଇ ଛୁଆ ଏସବୁ ଜନ୍ମ କରନ୍ତି।
ଆଉ ମୋ ସ୍ତ୍ରୀ ପେଟରେ ବା ମୁଁ ଅଲ୍ଟ୍ରାସାଉଣ୍ଡ ଯେତେବେଳେ କଲି, ସେମିତି ଗୋଟେ କାଣ୍ଡ ଘଟିଗଲା।
ଆଉ ନା ଆରେ ଅଲ୍ଟ୍ରାସାଉଣ୍ଡ କଣ କାଣ୍ଡ ଘଟିଲା?
କଣ ସେ ତା ଭିତରେ ମଣିଷ ଛୁଆ ନଥିଲା, ବିଲେଇ।
ଆଉ କୋଉ ଛୁଆ ଥିଲା? ଏ ତ ଅସମ୍ଭବ କଥା।
ସେ ବା ଖାଲି ମିଆଁଉ ମିଆଁଉ ରଡ଼ି ଛାଡ଼ିଲା ଘର ଯାକ।
ଯାହାକୁ ଗୋଟା ବିଲେଇକି ସେ ଗିଳି ଦେଇଥିବ।
ହଁ ପା,
ହଁ, ମାନେ ସିଏ ଏତେ ଖାଇବା ପାଟି, ବିଲେଇ ଗୋଟାଏ ଗିଳି ଦେଇକି ସେ ଗର୍ଭରେ ରଖିଦେଲା।
ହଁ, ଗର୍ଭରେ ରଖିଥିଲା।
ଧନ୍ୟ କହିବ ଯାହା ହେଉ। ତାହେଲେ ବାପା ମେନାଙ୍କ ଗର୍ଭରେ କିଏ ରହିଲେ?
ହଁ ହଁ।
ଅଲ୍ଟ୍ରାସାଉଣ୍ଡ ତ କରିବା, କିନ୍ତୁ କହିଲେ ଆଜ୍ଞା କାଳିଦାସ କୁମାର ସମ୍ଭବ କାବ୍ୟରେ ଇଣ୍ଡିଆନ ସେକ୍ସପିୟର କାଳିଦାସ ଆଉ ଗୋଟାଏ ପଦ ବାପା ଶ୍ଲୋକ କଣ କହିଲେ ଆଜ୍ଞା, କିଏ ରହିଛନ୍ତି?
କାଳିଦାସ। ଆଜ୍ଞା ଆଜ୍ଞା, ହଁ ହଁ।
କହିଲେ ଅଥାବମାନେନ ପିତୃ ପ୍ରଯୁକ୍ତ୍ୱା ଦକ୍ଷ କନ୍ୟା ଭବ ପୂର୍ବପତିନି ସତୀ ଯୋଗାତ ନିସୃଷ୍ଟ ହାତମ ଜନ୍ମାନ ଶୈଳ ବଧୁ ପ୍ରପେ। କହିଲେ ଅଥାବ ମାନେ ନ ପିତୃ ପ୍ରଯୁକ୍ତ୍ୱା ଦକ୍ଷ କନ୍ୟା ଭବ ପୂର୍ବ ପତିନି।
ବେଶ।
ତାହେଲେ ମେନାଙ୍କ ଗର୍ଭରେ ବା ରାଣୀ ହେଲେ ମେନା, ରାଜା ହେଲେ ହିମାଳୟ, ଗର୍ଭରେ ରହିଲେ କିଏ ସେ?
ହଁ,
ଅଥାବ ମାନେ ନ ପିତୃ ପ୍ରଯୁକ୍ତ୍ୱା ଦକ୍ଷ କନ୍ୟା ଭବ ପୂର୍ବ ପତିନୀ।
ବେଶ।
ତାଙ୍କ ଗର୍ଭରେ ବାପା ରହିଛନ୍ତି, ରାଜା ହେଲେ ଦକ୍ଷ, ଦକ୍ଷଙ୍କର ଯେ କନ୍ୟା ଭବ ହେଲେ ଶିବ, ଦେବଦେବ ମହାଦେବଙ୍କର ଶିବ ହେଲେ ସ୍ତ୍ରୀ, ଅର୍ଥାତ ଶିବଙ୍କର ସ୍ତ୍ରୀ ଦକ୍ଷ ରାଜାଙ୍କର କନ୍ୟା ମେନାକ ଗର୍ଭରେ ବାପା ସ୍ଥାନ ନେଇଛନ୍ତି।
ହଁ ଆଜ୍ଞା। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହଁ ମଉସା?
ଏଟା ଭୁବନେଶ୍ୱର କଥା, ଆରେ ଆଶ୍ଚର୍ଯ୍ୟ କଥା କହୁନ।
ଆଉ ଇଏ ଗୋଟେ ଶିବଙ୍କର ଯିଏ ସ୍ତ୍ରୀ, ଦକ୍ଷଙ୍କର ଯିଏ କନ୍ୟା, ମାନେ ଦକ୍ଷଙ୍କର କନ୍ୟା ଛୁଆଟିଏ ହେଇଥିଲେ ଗର୍ଭରେ ରହିପାରିବେ।
ହଁ ହଁ, ଆଚ୍ଛା,
ଶିବଙ୍କ ସ୍ତ୍ରୀ ମାନେ 18, 19, 20, 25 ବର୍ଷରୁ ବଡ ହେଇଥିବେ।
କହିଲେ ମହାଦେବଙ୍କର
ଇଏ କେମିତି ମେନାକ ଗର୍ଭରେ ପଶିଲେ?
ସ୍ତ୍ରୀ କହିଲେ ବଡ଼ଟା, ଆଚ୍ଛା କନ୍ୟାଟା କହିଲେ ଦକ୍ଷ ରାଜାଙ୍କର ଛୋଟ ହେଇପାରେ।
ହଁ ହଁ
ତାହେଲେ ଶିବଙ୍କର ଯିଏ ଆଜ୍ଞା ମହାଦେବଙ୍କର ସ୍ତ୍ରୀ, ଏଡ଼େ ବଡ଼ କନ୍ୟାଟା ବା ଏଡ଼େ ବଡ଼ ନାରୀଟା କେମିତି ଯାଇକି ଆଜ୍ଞା ମେନାକ ଗର୍ଭରେ ରହିଲେ?
ଆଜ୍ଞା, ହଁ, କେମିତି ରହିଲେ? ପୁଚେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।